ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚନ୍ଦନ ଯାତ୍ରା ମହୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଉଷୁମା ପଞ୍ଚାୟତ ରଘୁନାଥ ନଗରଠାରେ ପ୍ରାଚୀନ ଶ୍ରୀ ଶ୍ରୀ ବିନୋଦ ବିହାରୀ ଠାକୁରଙ୍କ ଉତ୍ସବ ଅନୁଷ୍ଠିତ ହୋଇଛି। ପୁରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏହି ମନ୍ଦିରରେ 12 ମାସରେ 13 ଯାତ୍ରା ପାଳନ କରାଯାଇଥାଏ। ବିଶେଷ ରୂପେ ବିନୋଦ ବିହାରୀଙ୍କ ଚନ୍ଦନ ଯାତ୍ରା, ଦୋଳ ଯାତ୍ରା ଏବଂ ଅନ୍ନକୂଟ ଭୋଗ ମହାସମାରୋହରେ ପାଳିତ ହୋଇଥାଏ, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। କିନ୍ତୁ ଚଳିତ ବର୍ଷ ଅକ୍ଷୟ ତୃତୀୟାଠାରୁ ମା ରାଧାରାଣୀ, ଲଳିତା ଓ ବିଶାଖାକୁ ସାଙ୍ଗରେ ଧରି ନୌକା ବିହାର କରିବାକୁ ଜରିଆ ନଦୀକୁ ଯାଆନ୍ତି ପ୍ରଭୁ ବିନୋଦ ବିହାରୀ।
ପ୍ରଭୁଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ ଏବଂ ମାହାଙ୍ଗାବାସୀଙ୍କର ଉନ୍ନତି ପାଇଁ ପ୍ରଭୁଙ୍କ ଆଶୀର୍ବାଦ ଜରୁରୀ। ଏବଂ ଆମେ ଏଠି ଯାହା ଦେଖିଲୁ, ଆଙ୍କର ପ୍ରଭୁଙ୍କର ବିନୋଦ ବିହାରୀଙ୍କର ଯେଉଁ ଲୀଳା ଖେଳା, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଦେଖିକିନି। କେଉଁ ଆବାହମାନ କାଳରୁ ଏ ଚାଲି ଆସୁଛି।
କିମ୍ବଦନ୍ତୀ କହେ, ଏକଦା ପ୍ରଭୁ ବିନୋଦ ବିହାରୀଙ୍କ ସହିତ ସଖୀ ଚିତ୍ରରେଖା ନୌକା ବିହାର କରୁଥିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ହେବାରୁ କାଳିଘାଟ ଗଣ୍ଡଠାରେ ଦେବୀ ଚିତ୍ରରେଖା ନଦୀ ଗର୍ଭକୁ ଲମ୍ଫ ମାରିଥିଲେ। ଉକ୍ତ ଦିନଠାରୁ ନୌକା କେବେ କାଳିଘାଟ ପର୍ଯ୍ୟନ୍ତ ଯାଏ ନାହିଁ।
ଅତି ଆନନ୍ଦିତ, ତାଙ୍କରି କୃପାରୁ ହିଁ ମୁଁ ଏଠିକି ଆସିପାରିଛି, ନହେଲେ ଆସିପାରିନଥାନ୍ତି। ଏଇଟା ହେଉଛି ତାଙ୍କର ହିଁ ଲୀଳା। ତେଣୁକରି ପ୍ରଭୁ ବିନୋଦ ବିହାରୀଙ୍କର ଏ ଚନ୍ଦନ ଯାତ୍ରାକୁ ଅନାଦି କାଳରୁ ଚାଲି ଆସୁଛି। ଆମ ପୂର୍ବପୁରୁଷମାନେ ଆମକୁ କହିଯାଇଛନ୍ତି, ଆମେ ଶୁଣିଛୁ ସେସବୁ ବିଷୟରେ। ତେଣୁ ଆଶୀର୍ବାଦ ଭିକ୍ଷା ପାଇଁ ଆମେ ଏଠିକି ଆସିଥିଲି ଏବଂ ଏ ଯେଉଁ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ପ୍ରଭୁ ଏ ଚନ୍ଦନ ଯାତ୍ରା ଆହୁରି ବ୍ୟାପକ ହେଉ ଓଡ଼ିଶାରେ, ଏଇଟା ହିଁ ମୋର ଆଜି ପ୍ରଭୁଙ୍କ ପାଖରେ କାମନା ରହିବ।
ଅମାବାସ୍ୟା ତିଥିରେ ଅନେକ ଲୋକମାନେ ଏହି ଗଣ୍ଡରେ ପୂଜାର୍ଚ୍ଚନା କରି ପରିବାରର ମଙ୍ଗଳ କାମନା କରିଥାନ୍ତି। ଏହି ପବିତ୍ର ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ କଂଗ୍ରେସ ଦଳର ବରିଷ୍ଠ ନେତା ପ୍ରଦୀପ ଦାସ, ପିସିସି ସଭ୍ୟ ନାରାୟଣ ଦ୍ୱିବେଦୀ, ଅନ୍ୟ କର୍ମୀ ପ୍ରମୁଖ ଏହି ଉତ୍ସବରେ ଯୋଗଦେଇ ପ୍ରଭୁ ବିନୋଦ ବିହାରୀଙ୍କ କୃପାଲାଭ କରିବା ସାଙ୍ଗକୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଦାସ ଯୋଗଦେଇ ବିନୋଦ ବିହାରୀ ଠାକୁରଙ୍କ ମହିମା ବିଷୟରେ ଆଲୋକପାତ କରିଥିଲେ। ଶେଷରେ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ମାହାଙ୍ଗାରୁ ସତ୍ୟବ୍ରତ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।